ହ୍ୟାଲୋ ଫ୍ରେଣ୍ଡ, ଭିଡ଼ିଓର ରିଙ୍ଗଟୋନ୍ କେମିତି ସେଟ୍ କରିପାରିବେ ଗ୍ୟାଲେରୀ ଭିଡ଼ିଓର? ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁଠାରୁ ସହଜ ଟ୍ରିକ୍ ବତାଇବାକୁ ଯାଉଛି। ଆପଣଙ୍କ ଫୋନ୍ରେ ଯାହା ବି ଭିଡ଼ିଓ ଅଛି, ସେଇ ଭିଡ଼ିଓରେ ସଙ୍ଗ୍ ସେଟ୍ ହେଇଛି, ଅଡ଼ିଓ ଲାଗିଛି। ଯଦି ଆପଣଙ୍କୁ ସେଇ ଭିଡ଼ିଓର ଅଡ଼ିଓ ସଙ୍ଗ୍ ଭଲ ଲାଗୁଛି, ଆପଣ ସେଇ ରିଙ୍ଗଟୋନ୍କୁ ନିଜ ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, କେମିତି କରିପାରିବେ ଗ୍ୟାଲେରୀ ଭିଡ଼ିଓର ରିଙ୍ଗଟୋନ୍କୁ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ବତାଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଭିଡ଼ିଓର ରିଙ୍ଗଟୋନ୍। ଗ୍ୟାଲେରୀରେ ଆପଣଙ୍କ ଯାହା ବି ଭିଡ଼ିଓ ଅଛି, ସେଇ ଭିଡ଼ିଓରେ ଯାହା ବି ସଙ୍ଗ୍ ଲାଗିଛି, ଅଡ଼ିଓ ଲାଗିଛି, ଆପଣ ତାକୁ କେମିତି ଫୋନ୍ର ରିଙ୍ଗଟୋନ୍ରେ ସେଟ୍ କରିପାରିବେ। ପ୍ରଥମେ ମୁଁ ଆପଣଙ୍କ ଫାଇଲ୍ ମ୍ୟାନେଜରକୁ ନେଇକି ଦେଖାଇ ଦେଉଛି। ଯେମିତି ଦେଖିବେ, ମାଇ ଫାଇଲ୍ସ, ଭିଡ଼ିଓକୁ ଆସିଲି। ଏଠି ଆପଣ କିଛି ଭିଡ଼ିଓ ଦେଖୁଛନ୍ତି। ଯେମିତି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ପ୍ଲେ କରିକି ମଧ୍ୟ ଦେଖାଉଛି, ଅଡ଼ିଓ ଶୁଣିବେ। ତ ଏଠି ଆପଣ ଅଡ଼ିଓ ଶୁଣିଲେ। ଏଇ ଭିଡ଼ିଓର ରିଙ୍ଗଟୋନ୍ କେମିତି ଆପଣ ନିଜ ଫୋନ୍ର ରିଙ୍ଗଟୋନ୍ରେ ସେଟ୍ କରିବେ ବା ଯେକୌଣସି ଭିଡ଼ିଓର ଅଡ଼ିଓ କେମିତି ସେଟ୍ କରିବେ, ମୁଁ ଆପଣଙ୍କୁ ଜଣେଇବି। ତ ଏଥିପାଇଁ ମୋବାଇଲରେ ଯେଉଁ ପ୍ଲେ ଷ୍ଟୋର୍ ଅଛି, ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଭିଡ଼ିଓ ଟୁ ଅଡ଼ିଓ MP3। ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ଭିଡ଼ିଓ ଟୁ MP3 converter. ମୁଁ ଆପଣଙ୍କ ରେଟିଂ ମଧ୍ୟ ଚେକ୍ କରିକି ଦେଖାଇ ଦେଉଛି। ଏଠି ଆପଣ ଦେଖୁଛନ୍ତି, 4.5ର ରେଟିଂ ଅଛି, 50 ମିଲିୟନରୁ ଅଧିକା ଡାଉନଲୋଡ଼୍ କରିସାରିଛନ୍ତି। ତ ଏଇ ଆପ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ମଧ୍ୟ ଆପଣଙ୍କୁ ମିଳିଯିବ, ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଏଠି ଆପଣଙ୍କୁ ଚାରୋଟି ଅପସନ୍ ମିଳିବ। ଯେମିତି ତଳେ ଦେଖୁଛନ୍ତି, ଅପସନ୍ ଅଛି ଭିଡ଼ିଓ ଟୁ ଅଡ଼ିଓ, ଏଇ ଅପସନ୍ ସିଲେକ୍ଟ କରିବେ। ଯେଉଁ ଫୋଲ୍ଡରରେ ଆପଣଙ୍କ ଭିଡ଼ିଓ ଅଛି, ଫୋଲ୍ଡର ଓପନ୍ କରିବେ। ଯେମିତି ଆପଣ ଏଠି ଭିଡ଼ିଓ ଦେଖୁଛନ୍ତି, ତ ଏଠି ମୁଁ ଭିଡ଼ିଓ ସିଲେକ୍ଟ କରିନେଉଛି। ଏଇ ଭିଡ଼ିଓ ଆପଣ ଦେଖୁଛନ୍ତି, ଚଲୋ ୟାର, ଠିକ୍ ଅଛି ନା? ଆପଣ ପଢ଼ିଲେ, ଭିଡ଼ିଓ ସିଲେକ୍ଟ କରିବେ, ପ୍ଲେ କରିକି ଆପଣ ଏଠୁ ଶୁଣିପାରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ବେଶୀ ଶୁଣିପାରିବିନି, ଚ୍ୟାନେଲରେ କପିରାଇଟ୍ ଇସ୍ୟୁ ହେଇପାରେ। ତାପରେ ତଳେ ଦେଖିବେ ଅପସନ୍ ଅଛି କନଭର୍ଟ। କନଭର୍ଟ ଉପରେ କ୍ଲିକ୍ କରିବେ। କନଭର୍ଟରେ କ୍ଲିକ୍ କଲା ପରେ ଯେମିତି ଆପଣ ଦେଖୁଛନ୍ତି, ଭିଡ଼ିଓରୁ ଅଡ଼ିଓ କନଭର୍ଟ ହେଇସାରିଛି। ଏଠି ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ରେ ଯଦି ଆପଣ କ୍ଲିକ୍ କରିବେ, ଏଠୁ ଆପଣ ସେୟାର କରିପାରିବେ। ସେଟ୍ ଏଜ୍ ରିଙ୍ଗଟୋନ୍ ଉପରେ କ୍ଲିକ୍ କରିକି ଡାଇରେକ୍ଟ ନିଜ ମୋବାଇଲର ରିଙ୍ଗଟୋନ୍ରେ ମଧ୍ୟ ଏଇ ରିଙ୍ଗଟୋନ୍କୁ ସେଟ୍ କରିପାରିବେ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ମାଇ ଫାଇଲ୍ସରେ ଅଡ଼ିଓକୁ ଆସିଲି, ଚଲୋ ୟାର, ଆପଣ ଏଠି ଦେଖୁଛନ୍ତି ରିଙ୍ଗଟୋନ୍ ସେଭ୍ ହେଇଯାଇଛି। ଏବେ କ'ଣ କରିବି? ମୋବାଇଲରେ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ ସିଲେକ୍ଟ କରିବେ, ରିଙ୍ଗଟୋନ୍ ଭଲ୍ୟୁମ୍ ଫୁଲ୍ କରିବେ। ତଳକୁ ଆସିବେ, ରିଙ୍ଗଟୋନ୍ ଉପରେ କ୍ଲିକ୍ କରିବେ। ତାପରେ ସିମ୍ 1 ବା ସିମ୍ 2ରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରିବେ। ଯେମିତି ମୋବାଇଲରେ ଗୋଟେ ହିଁ ସିମ୍ ଅଛି, ସିମ୍ 1। ତଳେ ଦେଖିବେ ଅପସନ୍ ଅଛି କଷ୍ଟମ୍ ବା ଅନ୍ this device, ଏ ଅପସନ୍ ଦେଖିବାକୁ ମିଳିବ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେହି ରିଙ୍ଗଟୋନ୍କୁ ଏଠୁ ସିଲେକ୍ଟ କରିନେବେ। ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ଚଲୋ ୟାର, ସିଲେକ୍ଟ କରିବେ। ତ ଏଠି ଆପଣ ଶୁଣିଲା ରିଙ୍ଗଟୋନ୍, ଚଲୋ ୟାର ରିଙ୍ଗଟୋନ୍ ସେଟ୍ ହେଇସାରିଛି। ସେହିଭଳି ଆପଣଙ୍କ ଗ୍ୟାଲେରୀରେ ଯାହା ବି ଭିଡ଼ିଓ ଅଛି, ଭିଡ଼ିଓରେ ଯାହା ବି ଅଡ଼ିଓ ସଙ୍ଗ୍ ଲାଗିଛି, ତାକୁ ଆପଣ ନିଜ ମୋବାଇଲର ରିଙ୍ଗଟୋନ୍ରେ ସହଜରେ ସେଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣି ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।